ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଗିରଫ ପରେ ଯଦି କହିପାରିବା, ଲକ୍ଷ୍ମୀସାଗର ଥାନାରେ ଏବେ ତାଙ୍କ ସମର୍ଥକ ବି ଆସିଛନ୍ତି, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ବି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଏ ଖବର ଆପଣ କେତେବେଳେ ପାଇଲେ କି ଅମରେଶ ଜେନା ଗିରଫ ବୋଲି?
ଅମରେଶ ଜେନା ଗିରଫ ହେଇନି, ସେ ସରେଣ୍ଡର କରିଛି। ଆଗ ସେଇଟା କୁହନ୍ତୁ।
ଆଜ୍ଞା, ସରେଣ୍ଡର।
ହଁ, ସେ ଫୋନ କରି ଡାକିଲା ପୋଲିସକୁ, ପୋଲିସ ଯାଇ ତାକୁ ଆଣିଲା।
ଯେତେବେଳେ
ହଁ।
କହିବୁ ମୋର ୱାର୍ଡ଼ରେ କାଲି ଗୋଟେ ପ୍ରେସ୍ ମିଟ୍ କରେଇବେ ମୋର ୱାର୍ଡ଼ ଲୋକ କହିଦେବୁ।
ହଁ।
ଠିକ ଅଛି, ଯେତେବେଳେ ବାଲେଶ୍ୱରରେ, ଭୁବନେଶ୍ୱର ଲୋକ ବାଲେଶ୍ୱରରେ ହଉଛନ୍ତି, ଗୋଟେ ଗିରଫ ବୋଲି ବର୍ତ୍ତମାନ ପୋଲିସ
ନାଇଁ, ସେ ଯାଇଥିଲେ କାମରେ, ଫେରି ପାରିଲେନି, ସେ ଡକେଇକି ପୋଲିସ ଯାଇ ଆଣିଲେ। ହଁ।
ଏ ଯୋଉ ଗିରଫ ପଛରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆପଣ କଣ କହୁଛନ୍ତି? କିଛି ସତ୍ୟତା ଅଛି ନା କାହିଁକି ଏମିତି ଗୋଟେ ଅଭିଯୋଗ ଆସିଲା?
ଏଇଟା ପ୍ରଥମେ ଆପଣଙ୍କୁ ଜଣେଇଲି, ଏଇଟା ଗୋଟେ ରାଜନୈତିକ ଷଡଯନ୍ତ୍ର। ଏ ଷଡଯନ୍ତ୍ରର ଗନ୍ଧ ଆପଣ ବି ବାରି ପାରୁଥିବେ। ଏଇଟା ଟୋଟାଲି ଓଡ଼ିଶାବାସୀ ବାରୁଛନ୍ତି। ଏଇଟା ରାଜନୈତିକ ଷଡଯନ୍ତ୍ର। ଏଇଟା ଆଜି ନୁହେଁ, ଦୀର୍ଘ 15 ଦିନ ହେଲା ପୁରା ଜୋରସୋର ଚାଲିଛି। ଏଇଟା ଦୀର୍ଘ 24 ବର୍ଷ ହେଲା ସେ ବିଜେଡିରେ ଥିଲା ବେଳଠୁ ତାଙ୍କ ପଛରେ ଲୋକ ଲାଗିଛନ୍ତି। ଆଜି ସେ ଯୋଉଠି ଅଛନ୍ତି ସେଟା ଇଏ ଚାଲିଛି।
ଭାବୁଛନ୍ତି ଷଡଯନ୍ତ୍ର କରିଥିବ?
କିଏ ରାଜନୈତିକ ଷଡଯନ୍ତ୍ର, ଆମେ କଣ କାହା ନାଁ କହିବୁ?